ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ସବୁ ବହୁତ ବଢିଆ ଥିବେ ମୁଁ ଆଶା କରୁଛି। ମୁଁ ବି ବହୁତ ଭଲ ଅଛି। ଆଉ ମୁଁ ହେଉଛି କନ୍ୟାକୁମାରୀ ରାଜୁ। ମୁଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ରାଇଟ୍ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଅଲ୍କୁ ପ୍ରେସ୍ କଲେ ସବୁ ମୋର ନୋଟିଫିକେସନ ସବୁ ଆପଣମାନେ ପାଇପାରିବେ ଅପ୍ ଟୁ ଡେଟ୍। ଏବେ ତ କୋଭିଡ କେସ୍ ବହୁତ ଆରମ୍ଭ ହେଇଗଲାଣି ଆଉ ଡର ଲାଗିଲାଣି। ଆଜି ମୁଁ ନ୍ୟୁଜ୍ରେ ଦେଖିଥିଲି 1 ଲାଖ ପାର ହେଇଯାଇଛି, ଯୋଉଟାକି ଫାର୍ଷ୍ଟ ଟାଇମ୍। ଆମକୁ ପୁଣି ଆଗ ପରି ମାସ୍କ ପିନ୍ଧିବାକୁ ପଡିବ। ବାହାରକୁ ଗଲେ ଆମକୁ ବହୁତ ରେଷ୍ଟ୍ରିକ୍ସନ ରହିବାକୁ ପଡିବ ଆଉ ଡିଷ୍ଟାନ୍ସ ମେଣ୍ଟେନ କରିବାକୁ ପଡିବ। ଆଉ ଆପଣମାନେ ବି ମାସ୍କ ପିନ୍ଧିବେ ବାହାରକୁ ଗଲେ, ଆପଣମାନଙ୍କୁ ଘର ଫ୍ୟାମିଲିକୁ ବି କହିବେ ମାସ୍କ ପିନ୍ଧିବା ପାଇଁ। ଆଉ ଆମକୁ ଏସବୁ କେୟାରଫୁଲି ଏବେ ରହିବାକୁ ପଡିବ, ଯୋଉଟାକି ଏବେ ବହୁତ ବଢି ଯାଇଛି ଆଉ ଶୁଣିଲେ ଡର ଲାଗୁଛି। ଏବେ ତ ଭ୍ୟାକ୍ସିନ ବି ଷ୍ଟାର୍ଟ ହେଇସାରିଲାଣି ଆଉ କରୋନା ବି ଦିନକୁ ଦିନ ବଢିବାରେ ଷ୍ଟାର୍ଟ ହେଇଗଲାଣି। କେମିତି ଆମେ ଏଇଠୁ ଭଗବାନ କୃପାରୁ କେତେ ଜଲ୍ଦି ଆମେ ଏଇଠୁ କେମିତି ଫ୍ରି ହେବା କୋଭିଡରୁ, ମୁଁ ପ୍ରେ କରୁଛି। ଆଉ ଆମେ ସମସ୍ତେ ପ୍ରେ କରିବା କେମିତି ଆମେ ବହୁତ ଜଲ୍ଦି ଏଇଠୁ କେମିତି ଫ୍ରି ହେଇଯିବା। ଆଗେ ଯେମିତି ଲାଇଫଷ୍ଟାଇଲ ଆମେ ଚଳୁଥିଲେ, ପିଲାମାନେ ଛୁଆମାନେ ସ୍କୁଲ ଯାଉଥିଲେ, କେମିତି ସବୁ ଲାଇଫରେ କେମିତି ସେଟେଲ ସବୁ ଆଗେ ଯେମିତି ହଉଥିଲା ସେମିତି ଏବେ ବି କେମିତି ଏସବୁ ସରିଲା ପରେ ଆଗ ପରି କେମିତି ଲାଇଫ ହବ, ଲାଇଫଷ୍ଟାଇଲଟା ସିମ୍ପଲ ରହିବ, ସେଇଟା ଆମେ କେମିତି ପାଇପାରିବା ଭଗବାନଙ୍କୁ ପ୍ରେ କରିବା ଯେ ସେମିତି ଆଗ ଭଳି ହେଇଯିବ ଲାଇଫଟା। ଚାଲନ୍ତୁ ଆଜି ମୁଁ ଗୋଟେ ବ୍ରେକଫାଷ୍ଟ ଆଇଟମ ଦେଖେଇବି, ବ୍ରେଡ ଅମଲେଟ। ଆଉ ମୁଁ କେମିତି ବ୍ରେଡ ଅମଲେଟ କରେ ଆଉ ସେଟା ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ବ୍ରେକଫାଷ୍ଟଟା ବହୁତ ଜଲ୍ଦି ବନିଯାଏ ଆଉ ବହୁତ ଇଜି ବି ଥାଏ ଆଉ ସମସ୍ତଙ୍କୁ ଖୁବ୍ ପସନ୍ଦ ଆଉ ସମସ୍ତେ ବହୁତ ଖୁସିରେ ଖାଆନ୍ତି ବ୍ରେଡ ଅମଲେଟ। ଆଉ ଆପଣମାନେ ସବୁ ବନଉଥିବେ। ମୁଁ ଭାବିଲି ଆଜି ମୁଁ କେମିତି ବନଉଛି ଦେଖେଇବି, ମୁଁ ଯେଉଁ ବ୍ରେଡ ଅମଲେଟ ବନାଏ ଆଉ ଏଥିରେ କ'ଣ କ'ଣ ଦରକାର, ମୁଁ କ'ଣ କ'ଣ ୟୁଜ୍ କରେ ଦେଖନ୍ତୁ। ଆଉ ଏଇଟା ମୁଁ ଅଣ୍ଡା ଆଉ ବ୍ରେଡ୍ ଆଉ କଞ୍ଚା ଲଙ୍କା, ଟମାଟୋ, ପିଆଜକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ ମିନ୍ସ ଏଇ ଚପରରେ ଚପିଂ କରିଦେଇଥିଲି। ଆଉ ମୋର ଏଇ ଚପରଟା ମୋର ଏକଦମ ୟୁଜଫୁଲ୍ ଜିନିଷଟା, ମୁଁ ଆକୁ ସବୁବେଳେ ୟୁଜ୍ କରେ। ମୋର ୱିଦାଉଟ୍ ଚପରରେ ମୋର କାମ ହୁଏନି। ଆଗେ ପିଆଜ କଞ୍ଚା ଲଙ୍କାକୁ ଚପ୍ କରିଦେଲି, ତାପରେ ଟମାଟୋକୁ କରିବି। ଯଦି ଆପଣଙ୍କୁ ପସନ୍ଦ ତ ରସୁଣ ବି ଟିକେ ଏଥିରେ ଦେଇପାରିବେ, ରସୁଣ ଚପ୍ କରିପାରିବେ, ପିଆଜ ସାଙ୍ଗରେ ରସୁଣ ବି ଦେଇଦେବେ, ଭଲ ଲାଗେ। ସେଇଟା ବି ଗୋଟେ ଫ୍ଲେଭର ଭଲ ଲାଗେ। ମୁଁ ଆଜି ଏମିତି ପ୍ଲେନ୍ କରୁଛି ବିନା ରସୁଣରେ। ଆଉ ଚାଲନ୍ତୁ ଦେଖିବା ଅଣ୍ଡା ଫେଣ୍ଟିବା। ମୁଁ 3 ଏଗ୍ ନେଇଛି, ସେଟାକୁ ମୁଁ ଫେଣ୍ଟି ଦେବି। ଟିକେ ଲଙ୍କାଗୁଣ୍ଡ ଦେଇଦେବି, ଲୁଣ ଦେଇଦେଲି ଆଉ ହଳଦୀ ଦେଇଦେଲି। ଏଟାକୁ ଟିକେ ଫେଣ୍ଟି ଦେବା ଭଲ ଭାବେ, ଟିକେ ଫେଣ ଆସିଲେ ଯାଏଁ ଟିକେ ଫେଣ୍ଟି ଦେବା। ଆଉ ଆପଣ ପ୍ରଥମେ ବି ଫେଣ୍ଟି ପାରିବେ, ଅଣ୍ଡାଟାକୁ ପ୍ରଥମେ ବି ଫେଣ୍ଟି ପାରିବେ, ତାପରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଦେଇପାରିବେ। ସେମିତି ବି ମୁଁ ଆଗକୁ କରିଛି, ସେଇଟା ବି କରିପାରିବେ। ଆଉ ସେଇଥିରେ ଟିକେ ଭଲ ଆହୁରି ଫେଣ ହୁଏ ଖାଲି ପ୍ରଥମେ ଅଣ୍ଡାଟାକୁ ଫେଣ୍ଟି ଦେଲେ। ଆଉ ଆପରେ ମୁଁ ସେ ଯେଉଁ ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କାର ଯେଉଁ ଚପିଂ କରିଛି ସେଟା ମୁଁ ଏଥିରେ ଦେଇଦେବି। ସେଟାକୁ ଦେଇଦେଇକି ପୁଣି ଆଉଥରେ ଟିକେ ଫେଣ୍ଟି ଦେବି। ଆଉଥରେ ଟିକେ ଫେଣ୍ଟି ଦେବି। ଆଉ ତାୱା ମୁଁ ଗରମ କରି ରଖିଦେଇଛି, ତେଲ ଦେଇଦେଲି ସେଥିରେ। ତାୱା ଗରମ ହେଲା ପରେ ତେଲ ଦେଲି ଆଉ ସେଥିରେ ଏଇ ଅଣ୍ଡାଟା ପକେଇଦେବା ଆଉ ଅମଲେଟ୍ ବନେଇବା। ଆଉ ସେ ଅମଲେଟ୍ ଉପରେ ମୁଁ କେମିତି ବ୍ରେଡ଼୍ ରଖିବି ଦେଖନ୍ତୁ। ଟିକେ ସମୟ ରହିଗଲା ପରେ ଆମେ ବ୍ରେଡ଼୍ ଦେଇଦେବା ତା ଉପରେ। ମୁଁ 3ଟି ଅଣ୍ଡାରେ କରିଛି ଅମଲେଟ୍, ଆଉ ତା ଉପରେ ମୁଁ 4ଟି ବ୍ରେଡ଼୍ ରଖିବି। ତାପରେ ତାକୁ ଆମେ ଓଲଟେଇ ଦେବା। ସେ ପଛ ଅଣ୍ଡାଟା ଟିକେ ହେଇ ଆସିଲେ ଆମେ ତାକୁ ଚକୁଳି ଟାଇପ୍ର ଓଲଟେଇ ଦେବା। ତାକୁ ଖଣ୍ଡ ଦେଖନ୍ତୁ ମୁଁ କେମିତି କରୁଛି। ତାପରେ ଟିକେ ତେଲ ବି ଦେଇଦେଲି। ସେଟା ଓଲଟେଇଲା ପରେ ଟିକେ ସେପଟେ ବି ବ୍ରେଡ଼ଟାକୁ ଟିକେ ଲାଲ ଦେଇଦେବା। ଲାଲ କରିଦେଲା ପରେ ତାକୁ ବାହାର କରିଦେବା। ମୋର ଗୋଟେ ହେଇଗଲା, ସେଟା ମୋ ଝିଅକୁ ଦେଇଦେଲି ଖାଇବା ପାଇଁ। ଆଉ ଥରେ ବନଉଛି, ପୁଣି ତିନିଟା ଏଗ୍ ଦେଇଦେବି।
ସେଥିରେ ଲୁଣ ଦେଲି, ଲୁଣ ଦେବି, ହଳଦୀ ଦେବି, ଲଙ୍କାଗୁଣ୍ଡ ଦେବି। ସେ କଞ୍ଚା ଲଙ୍କା, ପିଆଜ ଆଉ ଟମାଟର ଚପିଂଟା ଯେଉଁ କରିଛି ସେଇଟା ଦେଇଦେବି, ଫେଣ୍ଟି ଦେବି ଭଲ ଭାବେ। ଆଉ ଆପଣମାନେ କେମିତି ବ୍ରେଡ଼୍ ଅମଲେଟ୍ କରନ୍ତି କହିବେ, ଆଉ ଆପଣମାନେ ବି ଭିଡ଼ିଓ ସେୟାର କରିବେ କେମିତି ବନାଉଛନ୍ତି। ଆଉ ଏଥିରେ ପିଆଜ ଦେଇଦେଲି, ପୁଣି ପିଆଜ, କଞ୍ଚା ଲଙ୍କା ଆଉ ଟମାଟର ସେ ଚପ୍ଟା ଦେଇଦେଲି, ଆଉ ଏଥିରେ ଟିକେ ଫେଣ୍ଟି ଦେଲି। ତାପରେ ତାୱା ସେପଟେ ତ ଗରମ ଅଛି, ତେଲ ଦେଇଦେଇଛି। ଆଉ ଏଇଟା ସମସ୍ତଙ୍କର ଫେଭରେଟ୍ ହେଇଥିବ, ଆଉ ସବୁ ଛୁଆମାନେ ଆଉ ଘରେ ସମସ୍ତେ ପସନ୍ଦ କରନ୍ତି ଏଇ ବ୍ରେଡ଼୍ ଆଉ ଅମଲେଟ୍ ଖାଇବା ପାଇଁ। ଏଇଟା ଗରମ ଗରମ ବହୁତ ଭଲ ଲାଗେ, ଆଉ ପିଲାମାନେ ଲଞ୍ଚ ବକ୍ସରେ ବି ନିଅନ୍ତି ସ୍କୁଲକୁ। ଆଉ ଏବେ ତ ଲକଡାଉନ୍ ଯୋଗୁଁ ସ୍କୁଲ ବି ଛୁଟି ହେଇଯାଇଛି, ବର୍ଷେ ପୁରା ଏକଦମ ଲକଡାଉନରେ ପଳେଇଲା ଆମର। ସ୍କୁଲ ବି ଛୁଟି ହେଇଗଲା। ଏବେ ବି ପୁଣି କ'ଣ ବଢ଼ିଛି କରୋନା, ବହୁତ ଟେନସନ୍, ଡର ବାହାରକୁ ଯିବା ପାଇଁ। ଆଉ ବାହାରକୁ ଗଲେ ବହୁତ ରେଷ୍ଟ୍ରିକ୍ସନରେ ରହିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ବି ମୋର ହେଇଗଲା ବ୍ରେଡ଼୍ ଅମଲେଟ୍। ଆଉ ଦେଖନ୍ତୁ, ସେ ଅମଲେଟ୍ ଦେଖିଲେ ଖାଇବାକୁ ଇଚ୍ଛା ଲାଗୁଛି, ବ୍ରେଡ଼୍ ଅମଲେଟ୍ ଦେଖିଲେ। ଆପଣଙ୍କୁ ଯଦି ଦୁଇଟି ଅଣ୍ଡା ପସନ୍ଦ ଦରକାର ତ ଦୁଇଟି ଅଣ୍ଡାରେ ବି ଆପଣ କରିପାରିବେ। ଆପଣ ତିନୋଟି ଖାଇପାରନ୍ତିନି ତ ଦୁଇଟି ଅଣ୍ଡାରେ ବି ଆପଣ କରିପାରିବେ ଏମିତି। ଟିକେ ଲୁଣ ଦେଇଦେଲି, ଟିକେ ହଳଦୀ ଦେଇଦେଲି, ଲଙ୍କାଗୁଣ୍ଡ, ଭଲ ଭାବେ ଫେଣ୍ଟି ଦେଲି। ତାପରେ ପିଆଜ, କଞ୍ଚା ଲଙ୍କା, ଟମାଟର ଦେଇଦେଲି ଚପ୍ଟା। ଆଉ ଆପଣ ଏଥିରେ ଗୋଟେ ରସୁଣ ବି କ୍ରସ୍ କରିକି ଏଥିରେ ଆପଣ ପକାଇ ପାରିବେ। ମୁଁ ଆଉ କୌଣସି ମସଲା ଦିଏନି, ମୁଁ ଏମିତି ସିମ୍ପଲ୍ ବନାଏ, ଯେଉଁଟାକି ତାର ଫ୍ଲେଭର୍ ବହୁତ ଭଲ ଆସେ। ବାସ୍, ଏଇଟା ଲାଷ୍ଟ ମୋର ବ୍ରେଡ଼୍ ଆମଲେଟ୍ଟା। ଥରେ ଏମିତି କରିକି ବନାନ୍ତୁ ଆଉ କହିବେ କେମିତି ଲାଗିଲା। ଆପଣମାନେ କେମିତି କରୁଛନ୍ତି, ଏମିତି କରିକି ବନାନ୍ତୁ ଆଉ କହିବେ ଭଲ ଲାଗିଲା କି ନାହିଁ। ଆଉ ମୁଁ ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ହେଇଗଲା ଫ୍ରେଣ୍ଡସ୍ ବ୍ରେଡ଼୍ ଅମଲେଟ୍, ସବୁ ଛୁଆମାନଙ୍କର ଫେଭରେଟ୍ ବ୍ରେଡ଼୍ ଅମଲେଟ୍। ବାସ୍, ରେଡ଼ି ଟୁ ଇଟ୍। ମୁଁ ପୁଣି ନେକ୍ସଟ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ଦେଖେଇବି, ନ୍ୟୁ ରେସିପି ଗୋଟେ ଦେଖେଇବି। ଆଉ ଏମିତି ହିଁ ମୋ ଚ୍ୟାନେଲକୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଦେଖନ୍ତୁ। ଆଉ ନୂଆରେ ଯେଉଁମାନେ ଆସିଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ମୋର ବ୍ରେଡ଼୍ ଅମଲେଟ୍ ରେଡ଼ି ହେଇଗଲା। ଆଉ ଆପଣମାନେ ଦେଖିଲେ କି ମୁଁ କେମିତି ବ୍ରେଡ଼୍ ଅମଲେଟ୍ ବନାଏ। Okay, thank you friends.